ଗୃହ ଏବଂ ଗାଡ଼ି ଋଣ ଉପରେ କମିପାରେ ଇଏମ୍ଆଇ। ରେପୋ ରେଟ୍ 25 ବେସିସ୍ ପଏଣ୍ଟ କମାଇପାରେ ରିଜର୍ଭ ବ୍ୟାଙ୍କ। ଆଜି ନୂଆ ଆର୍ଥିକ ବର୍ଷର ପ୍ରଥମ ମୁଦ୍ରାନୀତି ସମୀକ୍ଷା ବୈଠକ ପରେ ସୁଧହାର ଘୋଷଣା କରିବ ଆରବିଆଇ। ସେଣ୍ଟ୍ରାଲ ବ୍ୟାଙ୍କ ଯେଉଁ ସୁଧହାରରେ ବାଣିଜ୍ୟିକ ବ୍ୟାଙ୍କକୁ ଋଣ ଦେଇଥାଏ, ତାକୁ ରେପୋ ରେଟ୍ କୁହାଯାଏ। ରିଜର୍ଭ ବ୍ୟାଙ୍କ ଫେବୃଆରୀ ମାସରେ ପ୍ରଥମ କରି ସୁଧହାରରେ ହ୍ରାସ ଘଟାଇଥିଲା। 25 ବେସିସ୍ ପଏଣ୍ଟ କମିଥିଲା ରେପୋ ରେଟ୍। ତେଣୁ ରେପୋ ହାରରେ 25 ବେସିସ୍ ପଏଣ୍ଟ ହ୍ରାସ ଘଟି 6 ପ୍ରତିଶତକୁ ହ୍ରାସ କରାଯାଇପାରେ। ରିପୋର୍ଟ ଅନୁଯାୟୀ, ଆମେରିକା ଦ୍ୱାରା ଲାଗୁ ହୋଇଥିବା ଶୁଳ୍କ ଯୋଗୁଁ ସୃଷ୍ଟି ହୋଇଥିବା ବିଶ୍ୱ ଅର୍ଥନୈତିକ ଅନିଶ୍ଚିତତା ମଧ୍ୟରେ ଅଭିବୃଦ୍ଧିକୁ ସମର୍ଥନ କରିବା ପାଇଁ ଏମ୍ଏସ୍ପି ପୁଣି ଥରେ ରେପୋ ରେଟ୍ ହ୍ରାସ କରିପାରେ। ଏନେଇ ଆଜିର ବୈଠକ ପରେ ଘୋଷଣା କରିବେ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରିବି। ଆଜି ଆମେ କ'ଣ ଅଧିକ ଆଶା କରିପାରିବା? ଆଜି ନୂଆ ଆର୍ଥିକ ବର୍ଷର ପ୍ରଥମ ମୁଦ୍ରାନୀତି ସମୀକ୍ଷା ବୈଠକ ହେବ ଏବଂ ସୁଧ ହାରକୁ ନେଇକି କ'ଣ ଅପଡେଟ୍ ସାମ୍ନାକୁ ଆସିପାରେ, କ'ଣ ସବୁ ସମ୍ଭାବନା ଅଛି?
ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ମନିଟାରୀ ପଲିସି କମିଟି ମିଟିଂ ଚାଲିଛି, ଯୋଉଟାକି ଆଜି ତାର ଫାଇନାଲ ଆନାଉନ୍ସମେଣ୍ଟ ଆସିବ। ଆରବିଆଇର ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା ଜି ଆଜି ସକାଳ 10ଟା ବେଳେ ଲାଇଭରେ ଡିସ୍କସନ ବା ତାଙ୍କର ଆନାଉନ୍ସମେଣ୍ଟ କରିଦେବେ। ରେପୋ ରେଟ୍ ବର୍ତ୍ତମାନ ଯୋଉଟା ରହିଛି 6.25%, ଯୋଉଟାକି ଫେବୃଆରୀ 7ରେ ଯୋଉଟା ହେଇଥିଲା, ତେଣୁ ସେଇଟା ଯାହା ଏକ୍ସପେକ୍ଟେସନ ରହିଛି ୟୁନାନିମସଲି 25 ବେସିସ୍ ପଏଣ୍ଟର ରେଟ୍ କଟ୍ ତ ରହିବ। ଯଦି ଆହୁରି କିଛି ଡିସ୍କସନ ଆସେ, ମେ ବି 50 ବେସିସ୍ ପଏଣ୍ଟ ପର୍ଯ୍ୟନ୍ତ ଯାଇପାରେ, ବଟ୍ 25 ବେସିସ୍ ପଏଣ୍ଟର ରେଟ୍ କଟ୍ ତ କାର୍ଡରେ ରହିଛି ବୋଲି ଯାହା ଆମେ ଆଶା କରୁଛୁ। ତେଣୁ ଯଦି ରିଭର୍ସ ରେପୋ ଯୋଉଟା ବି ରହିଛି 3.35%ରେ, ତେଣୁ ସେଇ ହିସାବରେ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ଲିକ୍ୱିଡିଟି ଆଣିବା ପାଇଁ, ବ୍ୟାଙ୍କରେ ଲିକ୍ୱିଡିଟି ଦେବା ପାଇଁ, ତେଣୁ ସେଥିପାଇଁ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଗଭର୍ଣ୍ଣର ଚାହିଁବେ ଯେ ଆପଣଙ୍କର ଯେହେତୁ ଇନଫ୍ଲେସନ କଣ୍ଟ୍ରୋଲରେ ଅଛି ଏବଂ ଇକୋନୋମି ବର୍ତ୍ତମାନ ଯାହା ବି ତାକୁ ବୁଷ୍ଟ କରିବା ପାଇଁ ବର୍ତ୍ତମାନ ଟାରିଫ ୱାରରେ ବର୍ତ୍ତମାନ ରହିଛି ପ୍ରୋବ୍ଲେମ, ତେଣୁ ଏଣ୍ଟାୟାର ଗ୍ଲୋବାଲ ସିଚୁଏସନ ବି ଖରାପ ଅଛି। ତେଣୁ ଇକୋନୋମିକୁ ବୁଷ୍ଟ କରିବା ପାଇଁ ଇନଫ୍ଲେସନ ଯେହେତୁ କଣ୍ଟ୍ରୋଲରେ ଅଛି, ଇଣ୍ଟରେଷ୍ଟ ରେଟ୍ କଟ୍ କରିବ ବୋଲି ଯାହା ଆମେ ଏଠି ଆଶା କରୁଛେ। ଏବଂ ଏଇଟା ହେଲେ ଆପଣଙ୍କ ଯଦି ଇଣ୍ଟରେଷ୍ଟ ରେଟ୍ କଟ୍ ହଉଛି, ଆପଣଙ୍କର ହାଉସିଂ ସେକ୍ଟର ହେଲା, ଅଦର ଲୋନ୍ସ ହେଲା, ଅଦର ଇଣ୍ଡଷ୍ଟ୍ରି ମାନଙ୍କ ପାଇଁ ଇଣ୍ଟରେଷ୍ଟ ରେଟ୍ କମ୍ ହେଲେ ସେମାନଙ୍କ ଉପରେ ବର୍ଡନ କମ୍ ରହିବ। ତାଙ୍କର ପ୍ରଫିଟେବିଲିଟି ଯେହେତୁ କମ୍ ଆସୁଛି, ବର୍ତ୍ତମାନ ଅର୍ନିଂସ ବି ପ୍ରଫିଟେବିଲିଟି କମ୍ ଆସୁଛି, ଆପଣ ଯୋଉ କ୍ୱାର୍ଟରଲି ରେଜଲ୍ଟ ସବୁ ସେତିକି ଆସୁନି ଯେତିକି ଏକ୍ସପେକ୍ଟେସନ ହିସାବରେ, ତେଣୁ ତାଙ୍କର ଡେଟ୍ ବର୍ଡନ ଯେହେତୁ ରହୁଛି, ତେଣୁ ଇଣ୍ଟରେଷ୍ଟ ରେଟ୍ କଟ୍ ହେଲେ ମୋଷ୍ଟ ପ୍ରୋବାବଲି ସେମାନଙ୍କର ପ୍ରଫିଟେବିଲିଟିରେ ଆପଣଙ୍କର ଡିଫରେନ୍ସ ଦେଖେଇବ। ତେଣୁ ଆମେ ଆଶା କରୁଛୁ ଯେ ଇଣ୍ଟରେଷ୍ଟ ରେଟ୍ ବର୍ତ୍ତମାନ 25 to 50 basis point ପର୍ଯ୍ୟନ୍ତ କମିପାରେ। 25 ବେସିସ୍ ପଏଣ୍ଟ ତ ମଷ୍ଟ କଟିବ।
ତାହେଲେ ଶ୍ରୀଯୁକ୍ତ ଲେଙ୍କା, ଯଦି ଏଭଳି ହେବ ତାହେଲେ ଆମେ ଆଶା କରିପାରିବା ହୋମ୍ ଲୋନ୍ ଶସ୍ତା ହୋଇଯିବ ଏବଂ ହାଉସିଂ ଡିମାଣ୍ଡ ବି ବଢ଼ିପାରେ।
ଏକ୍ଜାକ୍ଟଲି, ଆପଣ ଯଦି ଇଣ୍ଟରେଷ୍ଟ ରେଟ୍ କଟ୍ ହବ, ଦେନ୍ ଆପଣଙ୍କର ହାଉସିଂ ଲୋନ୍ ହେଲା, ଆପଣଙ୍କର ମର୍ଗେଜ ଲୋନ୍ ହେଲା, ପର୍ସନାଲ ଲୋନ୍ ହେଲା, ଏ ଯେତେ ବି ପ୍ରକାର ଲୋନ୍ ଅଛି ସେ ସବୁଗୁଡାର ଇଣ୍ଟରେଷ୍ଟ ରେଟ୍ କମିଯିବ। ସେ ସାଇମଲ୍ଟେନିୟସଲି ଆପଣଙ୍କର ଡିପୋଜିଟ୍ ରେଟ୍, ଯୋଉଟା ଆମେ ଡିପୋଜିଟ୍ କରୁଛେ ବ୍ୟାଙ୍କରେ, ଯୋଉ ଫିକ୍ସଡ ଡିପୋଜିଟ୍ ରେଟ୍ ରହୁଛି, ତାର ଇଣ୍ଟରେଷ୍ଟ ରେଟ୍ ବି କମିବ। ତେଣୁ ବଟ୍ ଡିପୋଜିଟ୍ ରେଟ୍ ତ କମିବା ତ ଗୋଟେ କଥା, କିନ୍ତୁ ଆପଣ ଯଦି ଇଣ୍ଟରେଷ୍ଟ ରେଟ୍ କମିବ ଆପଣଙ୍କର ଲୋନରେ, ଡେଫିନେଟଲି ଏ ଇକୋନୋମିକୁ ସୁହାଇବ। କାରଣ ବର୍ତ୍ତମାନ ଟାଇମରେ ଯୋଉ ଟାରିଫ ୱାର ଚାଲିଛି, ତେଣୁ ତାକୁ ସପୋର୍ଟ ମାନେ ମ୍ୟାନେଜ କରିବା ପାଇଁ ବର୍ତ୍ତମାନ ଇଣ୍ଟରେଷ୍ଟ ରେଟ୍ କଟ୍ କରିବା ନିହାତି ଦରକାର।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଲେଙ୍କା ଆମ ସହିତ ଯୋଡ଼ି ହୋଇଥିଲେ। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପୁଣି ଥରେ।